ପୂର୍ବରୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି। ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ୍ କୁମାରଙ୍କ ନାଁ ଘୋଷଣା କରିଛି ବିଜେପି। ମନମୋହନ ସାମଲଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସେହିଭଳି ସୁଜିତ୍ କୁମାରଙ୍କ ନାଁ ମଧ୍ୟ ରାଜ୍ୟସଭା ପାଇଁ ବିଜେପି ଘୋଷଣା କରିଛି। ତେବେ ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ଏହି ଘୋଷଣା ହୋଇଥିବା ବେଳେ ମନମୋହନ ସାମଲ ଆଉ ସୁଜିତ୍ କୁମାରଙ୍କ ନାଁ ରହିଛି। ବିଜେପି ଆଜି ତାର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ପୂର୍ବରୁ 4 ଜଣଙ୍କ ନାଁ କହୁଥିବା ବେଳେ ଆଜି ବିଜେପି 2 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଗୋଟିରେ ମନମୋହନ ସାମଲ ରହିଥିବା ବେଳେ ଅନ୍ୟ ଜଣ ସୁଜିତ୍ କୁମାରଙ୍କ ନାଁ ରହିଛି। ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ଏନେଇ ଘୋଷଣା ହୋଇଥିବା ଜଣାପଡ଼ିଛି। ତେବେ କିଛିଦିନ ପୂର୍ବରୁ ବିଜେଡି ତାଙ୍କ ପ୍ରାର୍ଥୀ ନାଁ ଘୋଷଣା କରିଥିବା ବେଳେ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ମଧ୍ୟ ତା ପ୍ରାର୍ଥୀ ଘୋଷଣା କରିଛି। 2 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ 2023 ମାର୍ଚ୍ଚ 24ରୁ ରାଜ୍ୟ ବିଜେପି ସଭାପତି ରହିଛନ୍ତି ମନମୋହନ ସାମଲ। 1999ରୁ 2004 ଯାଏଁ ବି ରାଜ୍ୟ ବିଜେପି ସଭାପତି ରହିଥିଲେ ମନମୋହନ। ତେବେ 2004ରେ ଭଦ୍ରକର ଧାମନଗର ଆସନରୁ ବିଧାୟକ ହୋଇଥିଲେ। 2004ରୁ ବିଜେପି ବିଜେଡି ମେଣ୍ଟ ସରକାରରେ ରାଜସ୍ୱ ମନ୍ତ୍ରୀ ରହିସାରିଛନ୍ତି ମନମୋହନ। ଅନ୍ୟପଟେ ସୁଜିତ୍ କୁମାର ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।